ଭୋସଲାବାଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀ ମାନର ବହୁତ କ୍ଷତି।
ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ, ଶହ ଶହ ହେକ୍ଟର ଜଳମଗ୍ନ, ଚିନ୍ତାରେ ଚାଷୀ। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ଉଠା ଜଳସେଚନରେ କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ବନ୍ୟାଜଳ ନିଷ୍କାସନରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇରହିଛି। କୋକସରା ବ୍ଲକର ମାଝିଗୁଡ଼ା ନିକଟରେ ବିଳମ୍ବିତ ରାତ୍ରିରେ ଓଭରଫ୍ଲୋ ପାଣି କେନାଲ ଦେଇ ପ୍ରବାହିତ ଯୋଗୁଁ ନିମ୍ନମାନର କାମ ହୋଇଥିବା କେନାଲ ବନ୍ଧ ଭାଙ୍ଗି ଯାଇଛି। ପ୍ରାୟ 10 ଫୁଟ ଖାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ରୁଆ ଓ ବୁଣା ଧାନରେ ପାଣି ମାଡ଼ିଯିବାରୁ ମାଝିଗୁଡ଼ା ଓ କୋକସରା ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି।
ଆପଣ ପରିଚୟ ଦେବେ?
ମୋର ନାଁ ପଞ୍ଚକ କୋଡ଼, ମାଝିଗୁଡ଼ା।
ଆଜି ଯେନ୍ କେନାଲ ତାର ମାନେ ଭାସଲା, ଭାଙ୍ଗିଗଲା, କାଏଁ ଭାଙ୍ଗଲା, କାଣା ବାବଦେ ଜାଣିଛନ୍?
ଏଇଟା ପାଣି ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦଉଛନ୍। ତାପରେ ନାଇଟ୍ରେ ଜଗିଆ ଦେବାର ନେନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ। କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛେ।
ବର୍ତ୍ତମାନ ଯେନ୍ କେନାଲ ଭାଙ୍ଗଲା, କେତେ ହେକ୍ଟର ଖଣ୍ଡେ ଜମି ତାର ମାନେ ଚାଷୀ ପ୍ରଭାବିତ ହେବେ?
କିଛି ନାଇଁ ହେଲେ ବି ମାନେ 30-40 ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି।
ଆଉ ସେ ଏରିଆରେ ଚାଷ ହେଇଥିଲା ନା କି ନାଇଁ? ରୋପା ରୋପି
ଚାଷ ସମ୍ପୂର୍ଣ୍ଣ ହେଇଥିଲା ନା, ଚାଷ ସମସ୍ତ କରିଥିଲେ ନା, ଗୋଟେ ଲୋକ ବି ବାକି ନେଇଥି, ସମସ୍ତ ଲୋକ ଚାଷ କରିଥିଲେ।
ଅଞ୍ଚଳର ଚାଷୀ ହିସାବରେ କାଣା ଦାବି କରିବେ?
ଚାଷୀ ହିସାବରେ ଆମକେ ନିଶ୍ଚିତ ଭାବରେ କମ୍ପେନସେସନ ନେଇଦେଲେ ଆମେ ମରିଗଲୁ। ଥରେ ତ ଚାଷ କରବାଟା, ଆର୍ ଦ୍ୱିତୀୟ ବାର ତ ଚାଷ କରି ନାଇଁ ପାରୁନା। ନିଶ୍ଚିତ ଭାବରେ ଆମକେ ନିହାତି କମ୍ପେନସେସନ ଦରକାର।
କେନାଲ ଯେନ୍ ଭାଙ୍ଗଲା, ତାର ପଛେ କିଏ ଦାୟୀ ବୋଲିକରି ଭାବୁଛନ୍?
ତାର ପଛେ କେନାଲ ଭାଗବାର ମୁଖ୍ୟ ଦାୟିତ୍ୱ ଯେନ୍ L&T company କରିଛେ, ତାର ସହିତ କିଛି ନା କିଛି ଗଭର୍ଣ୍ଣମେଣ୍ଟ ବି ଦାୟୀ ନା, ଯେହେତୁ ସେ ନିମ୍ନମାନର କାମ କରି କରି ଯେନ୍ ପଳାଲା। ଏଇଟା ଆମେ ଚାଷୀ କୂଳ ଆଜି ମାନେ ଏତେ ଆକୁଲ ବ୍ୟାକୁଲ, ଏତେ ସଙ୍କଟ ପରିସ୍ଥିତିରେ ଗୋଟେ ଚାଷ କରୁଛୁ। କୋଭିଡ-19 ଚାଲିଛେ, ଇ ପରିସ୍ଥିତିରେ ଚାଷ କରିଛୁ। ସେ ଚାଷ ଯଦି ଡୁବି ଗଲେ ଏଇଟା ସମସ୍ତ ଲୋକ ଆମେ ମରିଗଲୁ।
ଆପଣ ନା କେନା?
ଟଙ୍କଧର ନାୟକ ଆଜ୍ଞା, ମାଝିଗୁଡ଼ା।
କେନ୍ ଗାଁ? ଏ କେନାଲ କେନ୍ତା ଭୁସଲାଲା, କାଣା ହେଲା?
କେନାଲ ଭୋସଲାବାଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀ ମାନର ବହୁତ କ୍ଷତି।
କାଣା ଭାବୁଛନ୍?
ବର୍ତ୍ତମାନ ଏଇଟା କିଛି ନେଲେ ବି 100 ହେକ୍ଟର ଜମି ନେଇକି କ୍ଷତି ହବା। କୋକସରା ଠାରୁ ମାଝିଗୁଡ଼ା ଠାରୁ କୋକସରା ପତେ କ୍ଷତି ହବା।
ତ ହଁ, କାଣା?
ଗାଙ୍ଗୁଲି ଜି ଆସିଲେ ଆର କାର ନା ତ ଆମେ ନେଇ ଜାନୁ। ଗାଙ୍ଗୁଲି ଜି ଗୋଟେ ଜାଣିଛୁ, ଗାଙ୍ଗୁଲି ଜି କେ ଫୋନ କଲା କେ ନେଇକି ସେ ଗାଡ଼ି ଧରି କରି ଆଇଛ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।